ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ବିଶ୍ୱ ବଳରେ ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଟପିଲା। ଜାତୀୟ ରାଜଧାନୀରେ ଅଧିକାଂଶ ସ୍ଥାନରେ ଅତି ଗୁରୁତର ପ୍ରଦୂଷଣ ଜନିତ ସ୍ଥିତି। ବିଷାକ୍ତ କୁହୁଡ଼ି ଚାଦରରେ ଘୋଡ଼େଇ ହୋଇ ରହିଛି ମୟୂର ବିହାର। ଇଣ୍ଡିଆ ଗେଟ୍ ଆଣିପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଭୂକମ୍ପରେ ଥରିଲା ବାଂଲାଦେଶ। ଦୁଇଥର ଭୂକମ୍ପ ଝଟକା ଅନୁଭୂତ। ଗୋଟିଏ ସେକେଣ୍ଡରେ ଦୁଇଟି ଭୂକମ୍ପ। ଭୂକମ୍ପର ତୀବ୍ରତା 3.7 ଏବଂ 4.3। ଶନିବାର ସକାଳ 10ଟା 36 ମିନିଟ୍ରେ ଅନୁଭୂତ ହୋଇଥିଲା ଭୂକମ୍ପ। ବିଜେଡିର ପିଏସି ବୈଠକ। ନୂଆପଡ଼ା ନିର୍ବାଚନ ପ୍ରସଙ୍ଗ ଉପରେ ହେଲା ଆଲୋଚନା। ଲୋକଙ୍କ ସମସ୍ୟା ଉପସ୍ଥାପନ କରିବାକୁ ପରାମର୍ଶ ଦେଲେ ନବୀନ। ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ପ୍ରସଙ୍ଗ। ସୁଜାତା ଉତ୍ତରାଧିକାରୀ ଭାବେ ଚର୍ଚ୍ଚା ନେଇ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ବଡ଼ ବୟାନ। କହିଲେ, ସଭାପତି ଯେତେବେଳେ ଘୋଷଣା କରିବେ ତାହା ଜଣାପଡ଼ିବ। ପୂର୍ବରୁ ଚାଲିଥିବା ଚର୍ଚ୍ଚାକୁ ନେଇ ଏବେ କିଛି କହିହେବନି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଘନଉଛି ବିବାଦ। କ'ଣ ରହିଥିଲା ଅସୁସ୍ଥତା? ଅସୁସ୍ଥତା ଥିବା ସତ୍ତ୍ୱେ କାହିଁକି ଯାଉଥିଲେ ଷ୍ଟେଜ ଶୋକୁ? କେମିତି ଚାଲିଥିଲା ଚିକିତ୍ସା? ବଡ଼ ସୂଚନା ଦେଲେ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କୁମାର କର। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଅଧିକ। ଅଧିକ ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କେଉଁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ରାଜସ୍ୱ ମନ୍ତ୍ରୀ କହିଲେ, ଆମେ ପ୍ରସ୍ତୁତ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ। ବିଭାଗ ସତର୍କ ଅଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ପ୍ରଥମେ ତାମିଲନାଡୁ, ଆନ୍ଧ୍ର ପରେ ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ। 24 ତାରିଖ ବେଳକୁ ଅଧିକ ସ୍ପଷ୍ଟତା ଆସିବ ବୋଲି କହିଲେ ସୁରେଶ ପୂଜାରୀ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।